ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋକା। ବାତ୍ୟା ମୋକାର ରୂପ ନେଲା ସକ୍ରିୟ ଗଭୀର ଅବପାତ। ଗତ 6 ଘଣ୍ଟା ହେବ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ବାତ୍ୟା ଗତି କରୁଛି। ମୋକା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ଅଛି। ଆଜି ମଧ୍ୟରାତ୍ରି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେଇପାରେ। ଆସନ୍ତାକାଲି ସକାଳ ସୁଦ୍ଧା ଅତି ଭୀଷଣ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। 14 ତାରିଖ ପୂର୍ବାହ୍ନରେ ବାଂଲାଦେଶ ମିଆଁମାର ମଧ୍ୟରେ ଉପକୂଳ ଛୁଇଁପାରେ। ଉପକୂଳ ଛୁଇଁବା ବେଳକୁ ଦୁର୍ବଳ ହୋଇଯାଇଥିବ ବାତ୍ୟା ମୋକା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ରହିପାରେ। ସ୍ଥଳ ବିଶେଷରେ ସର୍ବାଧିକ 145 କିଲୋମିଟର ରହିପାରେ। ବାତ୍ୟା ବାଂଲାଦେଶ ମିଆଁମାର ମୁହାଁ ହେଉଥିବାରୁ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋକା। ବାତ୍ୟା ମୋକାର ରୂପ ନେଲା, ମୋକା ନେଲା ସକ୍ରିୟ ଗଭୀର ଅବପାତର ରୂପ। ଦୁଇଟି ମଡେଲ ଆମେ ଆପଣଙ୍କ ନିକଟରେ ରଖିଛୁ। ଆଇଏମଡି ଯେଉଁ ତଥ୍ୟ ଦେଉଛି ବା ଆଇଏମଡିର ଯାହା ଆକଳନ ବର୍ତ୍ତମାନ ସମୟରେ ବାତ୍ୟା ମୋକାକୁ ନେଇ ଏବଂ ଜେଟିଡବ୍ଲ୍ୟୁସି ଯେଉଁ ଗତିପଥ ଦେଖାଉଛି ବା ଯେଉଁ ଦିଗରେ ଏହା ଗତି କରିବ, ତାକୁ ନେଇ ଏକ ଆକଳନ ମଧ୍ୟ କରାଯାଉଛି, ଯାହାର ଗ୍ରାଫିକାଲ ଚିତ୍ର ଆମେ ଆପଣଙ୍କ ନିକଟରେ ରଖିଛୁ। ଏହାରି ଭିତରେ ବର୍ତ୍ତମାନ ସମୟର ଇଏ ହେଉଛି ତାଜା ଚିତ୍ର, ଯାହା ଆଇଏମଡି ତରଫରୁ ବା ଭାରତୀୟ ପାଣିପାଗ ତରଫରୁ ଗତିପଥକୁ ନେଇ ଯେଉଁ ଚିତ୍ର ଜାରି କରାଯାଇଛି, ଇଏ ହେଉଛି ତାର ଚିତ୍ର। ଏବଂ ଅନ୍ୟପଟେ ଜେଟିଡବ୍ଲ୍ୟୁସି ମଧ୍ୟ ଆକଳନ କରିଛି, ତାର ଏକ ଗ୍ରାଫିକାଲ ଇମେଜ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିଛୁ, ବାତ୍ୟାର ଗତିପଥ କଣ ରହିବ। କିନ୍ତୁ ବଡ଼ କଥା ଯେ ଓଡ଼ିଶା ଉପରେ ସେଇଭଳି ପ୍ରଭାବ ପଡ଼ିବ ନାହିଁ, ଯେହେତୁ ବାଂଲାଦେଶ ମିଆଁମାର ମୁହାଁ ହେବ ବୋଲି କୁହାଯାଇଛି। ଘଣ୍ଟା ପ୍ରତି ବେଗ 120ରୁ 130 କିଲୋମିଟର ସ୍ଥଳଭାଗ ଛୁଇଁବା ବେଳକୁ ରହିପାରେ ବୋଲି କୁହାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯେଉଁ ତଥ୍ୟ କଥା କୁହାଯାଉଛି ଯେ ବାଂଲାଦେଶ ମିଆଁମାର ମୁହାଁ ବାତ୍ୟା ମୋକା ହେଉଛି, ଓଡ଼ିଶା ଉପରେ ପ୍ରଭାବ ପଡ଼ିବନି, ଏହାକୁ ଆପଣ ମଧ୍ୟ ଗ୍ରହଣ କରିବେ କି?
ହଁ, ନମସ୍କାର। ହଁ, ବର୍ତ୍ତମାନ ଲାଗୁଛି ଯେ ସେ ବର୍ତ୍ତମାନ ଯୋଉ ଭୀଷଣ ବାତ୍ୟା ହବାର ସମ୍ଭାବନା ରହୁଛି, ତାପରେ ଅତି ଭୀଷଣ ବାତ୍ୟା ହବ। ମତେ ଲାଗୁଛି ନେକ୍ସଟ ଯୋଉ 48 ଘଣ୍ଟାରେ ସେ ବୁଲିବାକୁ ଚେଷ୍ଟା କରିବ। ସେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯାଉଥିବ, ସେ ଉତ୍ତର ଉତ୍ତର ପୂର୍ବ ଦିଗରେ ବୁଲିବାକୁ ଚେଷ୍ଟା କରିବ, ଓଡ଼ିଶାରୁ ନିୟର ଆବାଉଟ 500 କିଲୋମିଟର ଦୂରରେ। ତେଣୁ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବାର ସମ୍ଭାବନା ବହୁତ କମ। ମତେ ଲାଗୁଛି ଟିକେ ହାଲୁକା ବର୍ଷା ହେଇପାରେ 13 ଆଉ 14ରେ। ଓଡ଼ିଶା ମୋଷ୍ଟଲି ବର୍ତ୍ତମାନ ତାତି କଣ୍ଡିସନରେ ରହିବ ଆଉ ଲ୍ୟାଣ୍ଡଫଲ ହେଇଗଲା ପରେ 14 ତାରିଖରୁ ଅତ୍ୟଧିକ ତାତି ରହିବାର ସମ୍ଭାବନା ରହୁଛି 14ରୁ 18।
ତେବେ ଯାହା ତଥ୍ୟ ଆସୁଛି ସାର୍ ଯେ 14 ତାରିଖ ପୂର୍ବାହ୍ନରେ ଉପକୂଳ ଛୁଇଁ ପାରେ, ଏନେଇ ଆପଣଙ୍କର ମତାମତ କଣ ରହିବ? ଏବଂ ଯେତେବେଳେ ସ୍ଥଳଭାଗ ଛୁଇଁବ ବା ଉପକୂଳ ଦେଇ ଅତିକ୍ରମ କରିବ, ସେତେବେଳେ ଓଡ଼ିଶାରେ କିଛି ପ୍ରଭାବ ପଡ଼ିପାରେ କି?
ହଁ, ବର୍ତ୍ତମାନ ସେ ଓଡ଼ିଶାରୁ ବହୁତ ଦୂରରେ ଅଛି, ଅଲମୋଷ୍ଟ 1000 କିଲୋମିଟର ଦୂରରେ ଅଛି। ବର୍ତ୍ତମାନ ସେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଉତ୍ତର କେନ୍ଦ୍ରୀୟ, ଯୋଉ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗର ଆସିବାକୁ ଚେଷ୍ଟା କରିବ। ମୋଟାମୋଟି ତାର ଯୋଉ ଘନୀଭୂତର ପ୍ରକ୍ରିୟା ଲାଗୁଛି ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟାର ରୂପ ନେଇପାରେ 12 ତାରିଖ ସୁଦ୍ଧା। ତେଣୁ ମତେ ଲାଗୁଛି ତାର ଯୋଉ ଆଉଟର ବ୍ୟାଣ୍ଡ ଗୁରା ଆରାଉଣ୍ଡ 300 କିଲୋମିଟର, 350 କିଲୋମିଟର ରହିବ। ତେଣୁ ଓଡ଼ିଶାରେ କିଛିଟା ବାଦଲ କଣ୍ଡିସନ ଆଉ ହାଲୁକା ବର୍ଷା, ଯୋଉ ପୁରୀରୁ ବାଲେଶ୍ୱର ଆମର ବେଲ୍ଟଟା ରହୁଛି ଆଉ ତାର ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ 13 ଆଉ 14ରେ ପାଇପାରନ୍ତି। ସେଥିରେ ଟିକେ ସାମାନ୍ୟ ତାତିରୁ ଆଶ୍ୱସ୍ତି ମିଳିପାରେ 13 ଆଉ 14ରେ। ତାଠୁ ବେଶୀ ପ୍ରଭାବ ସମ୍ଭାବନା ବହୁତ କମ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।